ଗଂଜାମ ଜିଲ୍ଲା ଭଞ୍ଜନଗର ସହରରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଏହି ପ୍ରଭାବରେ ଭଞ୍ଜନଗର ଦେଇ ଯାଉଥିବା ସମସ୍ତ ରୁଟ୍ର ବସ୍ ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। କ୍ରିୟାନୁଷ୍ଠାନର ସଦସ୍ୟ ଏବଂ ଓଏସ୍ଆର୍ଟିସି କର୍ମଚାରୀଙ୍କ ଦ୍ୱାରା ରାସ୍ତାରୋକ କରାଯାଇଛି। ଭଞ୍ଜନଗର ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ, ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ସବୁ ବନ୍ଦ ରହିବା ସହ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ପଡ଼ିଛି ଭଞ୍ଜନଗର ସହରରେ। ଓଏସ୍ଆର୍ଟିସି କର୍ମଚାରୀଙ୍କ 7 ମାସ ଦରମା ନ ମିଳିବା ଏବଂ ଓଏସ୍ଆର୍ଟିସି ଭଞ୍ଜନଗର ୟୁନିଟ୍କୁ ବନ୍ଦ ରୋକିବାକୁ ନେଇ 10 ଦିନ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା ଓଏସ୍ଆର୍ଟିସି ଭଞ୍ଜନଗର ସଂଘ। ବର୍ତ୍ତମାନ ଭଞ୍ଜନଗରର ବଣିକ ସଂଘ, ଘରୋଇ ବସ୍ ମାଲିକ ସଂଘ, ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି, ଭଞ୍ଜନଗର ଅଟୋ ଆସୋସିଏସନ୍, ପରିବା ମାର୍କେଟ ସଂଘ, ଦିବ୍ୟାଙ୍ଗ ସଂଘ, ଟେଲର ସଂଘ, ସିନିୟର ସିଟିଜେନ୍ ୟୁନିୟନ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ ଜଣାଇବା ସହ ଆଜି ହେଉଥିବା 12 ଘଣ୍ଟିଆ ଭଞ୍ଜନଗର ବନ୍ଦ ପାଳନକୁ ମିଳିତ ଭାବେ ସଫଳ କରିବାକୁ ଏକତ୍ର ହୋଇଛନ୍ତି।